ମାଲକାନଗିରି ମୋଟୁରେ ସୁଧୁରିନି ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷାରେ ଫୁଲିଛି ଗୋଦାବରୀ, ଆଉ ଏହାର ପ୍ରଭାବରେ ଜଳମଗ୍ନ ହୋଇଛି ମୋଟୁ ଅଞ୍ଚଳ। ପୁରା ଅଞ୍ଚଳ ଏବେ ଉବୁଟୁବୁ। ଗୋଦାବରୀର ପଛୁଆ ପାଣି ମାଲକାନଗିରି ଦେଇ ପ୍ରବାହିତ ସିଲେରୁ ଓ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପୁରା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। ତିନି ରାଜ୍ୟ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ପ୍ରବାହିତ ସିଲେରୁ ଓ ସାବେରୀ ନଦୀ ଫୁଲିବା ଯୋଗୁଁ ଗାଁ ଭିତରକୁ ମଧ୍ୟ ପଶିଛି ପାଣି। 5 ଦିନ ଧରି ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବନ୍ୟା ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସେପଟେ ତେଲେଙ୍ଗାନାର ଭଦ୍ରାଚଳମରେ ଉଗ୍ର ରୂପ ନେଇଛି ଗୋଦାବରୀ। ପୋଲ ଉପରେ ଯାତାୟାତକୁ ବନ୍ଦ କରିଦିଆଯାଇଛି। ସ୍ଥିତି ଏପରି ହୋଇଛି ଯେ ଘରୁ ଲୋକେ ବାହାରି ପାରୁନାହାନ୍ତି। 5 ଦିନ ହେବ ସିଲେରୁ ସାବେରୀ ନଦୀ ତଳିଆ ଅଞ୍ଚଳ ସ୍ଥିତି ବେହାଲ ହୋଇଛି। ମଧ୍ୟରାତ୍ରିରୁ ଗୋଦାବରୀ ନଦୀର ଜଳସ୍ତର ସ୍ଥିର ରହିଥିବାରୁ ଏକ ବଡ଼ ଆଶ୍ୱାସନା ମିଳିଛି। ସେପଟେ ମୋଟୁ ଅଞ୍ଚଳରେ ଏବେ ବି ଅନେକ ଗାଁ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ବନ୍ୟାର ପ୍ରଭାବ 6ଟି ପଞ୍ଚାୟତର ଲୋକଙ୍କୁ ପ୍ରଭାବିତ କରିଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।